ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଯାଜନ କଥା। ଗତ ଭିଡ଼ିଓରେ ଯୋଜନ କଥା ଆମେ ଜାଣିଛେ। ଏହି ଯାଜନ କଥା ଭଗବାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଅର୍ଜୁନକୁ ମଧ୍ୟ 18 ଅଧ୍ୟାୟ 68 ନମ୍ବର ଏବଂ 69 ନମ୍ବର ଶ୍ଲୋକରେ କହିଛନ୍ତି। ସେହି ଯାଜନ କଥା ଆଜି ଜାଣିବା। 18 ଅଧ୍ୟାୟର 68 ଶ୍ଲୋକରେ କିପରି ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଯୋ ଇମಂ ପରମ ଗୁହ୍ୟಂ ମଦ୍ ଭକ୍ତେଷ୍ୱଭିଧାସ୍ୟତି ଭକ୍ତିମୟି ପରಂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟ। ଯେଉଁ ପୁରୁଷ ମୋଠାରେ ପରମ ପ୍ରେମ କରି ଏହି ପରମ ରହସ୍ୟଯୁକ୍ତ ଗୀତା ଉପଦେଶ ମୋର ଭକ୍ତମାନଙ୍କ ମଧ୍ୟରେ କହିବେ, ସେ ମୋତେ ହିଁ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଶ୍ଲୋକର ମାହାତ୍ମ୍ୟ ଅର୍ଜୁନଙ୍କୁ କହିଲେ ଯେ ମୋର କଥା, ଯେଉଁ ପରମ କଥା, ଅତି ଗୁହ୍ୟତମ କଥା ମୋ ଭକ୍ତଙ୍କ ଠାରେ ଯିଏ କହେ, ତାଠାରୁ ବଳି ମୋର କେହି ପ୍ରିୟ ନାହିଁ। ନ ଚ ତସ୍ମାନୁ ମନୁଷ୍ୟେଷୁ କସ୍ମିନେ ପ୍ରିୟ କୁତମଃ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତର ଭୁବି। ନ ଚ ତସ୍ମାନୁ ମନୁଷ୍ୟେଷୁ କସ୍ମିନେ ପ୍ରିୟତର କୁତମଃ। ଭଗବାନ କୃଷ୍ଣ ଅର୍ଜୁନ କହିଲେ, ତାଙ୍କଠାରୁ ବଡ଼ ହୋଇ ମୋର ପ୍ରିୟ କାର୍ଯ୍ୟ କରୁଥିବା ବ୍ୟକ୍ତି ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ନାହିଁ। କିଏ? ଯିଏ ମୋରି କଥା ସମସ୍ତଙ୍କୁ, ମୋର ଭକ୍ତଙ୍କୁ, ପ୍ରେମୀଙ୍କୁ କୁହେ, ତାଠାରୁ ବଳି ମୋର କେହି ବଡ଼ କେହି ନାହିଁ, ପ୍ରିୟ କେହି ନାହିଁ। ତଥା ସମଗ୍ର ପୃଥିବୀରେ ତାଙ୍କଠାରୁ ବଳି ମୋର ଅନ୍ୟ କେହି ପ୍ରିୟ ବ୍ୟକ୍ତି ଭବିଷ୍ୟତରେ ମଧ୍ୟ ହେବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ଯାଜନ କଥା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କଥା କହିବାକୁ ଯେଉଁ ମାଧ୍ୟମ ନେଇ ଅର୍ଜୁନକୁ କହିଲେ, ସେ ମାଧ୍ୟମର କଥା ଆମ ସମସ୍ତଙ୍କ ପାଇଁ, ଆମର ଜାଣିବାର ପାଇଁ, ଜଗତର କଲ୍ୟାଣ ପାଇଁ ଅର୍ଜୁନ ମାଧ୍ୟମରେ ସେ ଯାଜନ କଥା, ଗୁଣ କୀର୍ତ୍ତନ କଥା କହିଲେ। ସେଇ ପରମ ଗୁହ୍ୟତମ କଥାକୁ, ଭଗବାନ କୃଷ୍ଣଙ୍କର କଥାକୁ, ଗୀତାର କଥାକୁ ମଧ୍ୟ ତଦ୍ରୂପ ଏକା ଆଉ ଅଭିନ୍ନ ଭାବରେ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ମଧ୍ୟ ଏହି ଯାଜନ କଥା କହୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଯାଜନ କଥା ଚାଲନ୍ତୁ ଜାଣିବା। ଉପରେ ପୂର୍ବ ଭିଡ଼ିଓରେ ଯଜନ ପ୍ରସଙ୍ଗରେ ଆଲୋଚନା ଆମେ କରିଥିଲେ। ବର୍ତ୍ତମାନ ଯାଜନ ସମ୍ପର୍କୀୟ ସଂକ୍ଷିପ୍ତ ଆଲୋଚନା କରିବା। ଠାକୁରଙ୍କର ଭାବଧାରା ଯାଜନ କଥା। ଠାକୁର କହୁଛନ୍ତି, ଦୁଧ ଛଡ଼ା ଯେପରି ମାଖନ ହୁଏ ନା, ସେହିପରି ଯଜନକୁ ବାଦ ଦେଲେ ଯାଜନରେ କୌଣସି ପ୍ରତ୍ୟୟ ନଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଭିତରେ ଆମେ ଦେଖୁ, ଯଜନ ହାରା ଯାଜନ ଆର୍ ଦୁଧ ଛାଡ଼ା ମାଖନ ଏକଇ ରକମ ପ୍ରାୟ। ଯାଜନର ଅର୍ଥ ଇଷ୍ଟ ସଞ୍ଚାରଣ, ଅର୍ଥାତ୍ ସଚିନ୍ତା, ବାକ୍ୟ, କର୍ମ ଭିତର ଦେଇ ସେବା ଓ ସହଚର୍ଯ୍ୟରେ, ପ୍ରୀତି ଓ ପ୍ରେରଣାରେ ମଣିଷକୁ ଉଦ୍ଦୀପ୍ତ କରି ଇଷ୍ଟନିଷ୍ଠ କରି ତୋଳିବା। ବ୍ୟକ୍ତିଗତ ସାଧନା ତଥା ଇଷ୍ଟପ୍ରାଣତା ଉପରେ ଯାଜନ କରିବା ନିର୍ଭର କରେ, ନତୁବା ତାହା ପ୍ରାଣହୀନ ଉପଦେଶ ଦାନ ହିଁ କେବଳ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉପଦେଶ ତୁଇ ଦେ ନା ଯେତେ ହିଁ ଉଦାହରଣ ହ ଆଗେ, ଉଦାହରଣ ହ ଆଗେ, ସଞ୍ଚାରଣାରେ ଦୀପ୍ତ କର କୃତି ଦୀପନ ରାଗେ। ଅତଏବ ଆଚରଣଶୀଳ ନ ହୋଇ କେବଳ ଶୁଣା କଥା ବା ବହି ପଢ଼ା କଥା ଉପରେ ନିର୍ଭର କରି ଇଷ୍ଟଙ୍କର ଯାଜନ ବିଶେଷ ଫଳପ୍ରସୂ ହୋଇ ନପାରେ। ଯାଜନ ଭିତର ଦେଇ ଧର୍ମଦାନ କରାଯାଇଥାଏ ଏବଂ ସବୁ ଦାନଠାରୁ ଶ୍ରେଷ୍ଠ ଦାନ ହେଉଛି ଧର୍ମଦାନ, ଅର୍ଥାତ୍ ବଞ୍ଚିବା ବଢ଼ିବାର ନୀତି ବିଧି ଦାନ କଥା। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଯାଜନ ମାନେ ହେଉଛି ମଣିଷର ସଂସର୍ଗରେ ଯାଇ ବାକ୍ୟ, ଆଚାର, ବ୍ୟବହାର, ସାହଚର୍ଯ୍ୟ ଓ ସାହାଯ୍ୟ ଦ୍ୱାରା ବାସ୍ତବକରଣ ଭିତର ଦେଇ ନିଜର ଇଷ୍ଟପ୍ରାଣତାକୁ ସେବାପଟୁ ଦକ୍ଷତା ଦ୍ୱାରା ଆକୃଷ୍ଟ, ଉଦ୍ବୁଦ୍ଧ ଓ ଅନୁରଞ୍ଜିତ ହୋଇ ତୁମର ଇଷ୍ଟଙ୍କ ଠାରେ ଏମିତି ଭାବେ ଅତୁଟ ଓ ଆପ୍ରାଣ ଭାବେ ଯୁକ୍ତ ଓ ଅନୁରକ୍ତ ହୋଇ ଉଠିବେ, ଯାହାଫଳରେ ସ୍ୱତଃ ଶ୍ରଦ୍ଧା ଓ ଭକ୍ତିର ଉଚ୍ଚାରଣରେ ସେ ପୂଜାରେ, ଯଜ୍ଞରେ, ଦାନରେ, ତତ୍ ସହିତ ଅସ୍ଥି ବୃଦ୍ଧିର ଅମୃତ ବୃଷ୍ଟିର ସହଜ ଆଲିଙ୍ଗନରେ ନିରନ୍ତର ହୋଇ ଉଠିବେ। ପ୍ରେଷ୍ଠ ପୂଜାୟ ପ୍ରେଷ୍ଠ ଦାନେ ପ୍ରେଷ୍ଠ ସଙ୍ଗ ନେଶାୟ ରଙ୍ଗିଲ ମାତାଲ ରକମ ଯେଥାୟ ଯାଜନ ବୋଲେ ତାୟ। ଶ୍ରୀ ଶ୍ରୀ ଠାକୁର ଯୋଜନ ସହିତ ଯାଜନର ବିଧାନ ଦେଇଛନ୍ତି। ଏହିଠାରେ ସେ ଅନ୍ୟାନ୍ୟ ସାଧୁ ସନ୍ଥଙ୍କ ଠାରୁ ଅଲଗା। ଅନ୍ୟାନ୍ୟ ସାଧୁ ମହାତ୍ମାଗଣ ମନୁଷ୍ୟକୁ ଈଶ୍ୱରଙ୍କର ପଥରେ, ଭକ୍ତି ମାର୍ଗରେ ଆଗେଇ ଯିବା ପାଇଁ ପଥ ନିର୍ଦ୍ଦେଶ କରିଛନ୍ତି, ଆବଶ୍ୟକ କେତେକ ନୀତିବିଧି ଦେଇଛନ୍ତି। କିନ୍ତୁ ଭଲରେ ବଞ୍ଚିବାକୁ ହେଲେ ନିଜର ପରିବେଶକୁ ଭଲ ରଖିବାକୁ ହେବ ଏବଂ ସେ ଦାୟିତ୍ୱ ମଧ୍ୟ ଆମର। ପରିବେଶକୁ ସତ୍ ଚେତନାରେ ଉଦ୍ବୁଦ୍ଧ ଓ ଅସତ୍ ନିରୋଧ କରି ତୋଳିବାକୁ ହେବ। ଯଦି ପରିବେଶ ସୁସ୍ଥ ଓ ସତ୍ ନ ରୁହେ, ତାହା ଆମକୁ ମଧ୍ୟ ଛାଡ଼ିବ ନାହିଁ ପରିବେଶ। ଏଣୁ ପରିବେଶକୁ ଭଲ ରଖିବାକୁ, ଭଲ କରିବାକୁ ହେଲେ ଯାଜନ ଦରକାର। ସୁତରାଂ ସବୁ ଦିଗ ଦେଇ ଯାଜନ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯାଜନ କଥା। ଯାଜନ କଥାରେ ହୁଏ, ବକ୍ତୃତାରେ ହୁଏ, ଗାନ ଗାଇବାରେ, ଲେଖାରେ, ଅଭିନୟରେ ହୁଏ, ରେଡ଼ିଓରେ ହୁଏ, ସିନେମାରେ ହୁଏ, ଟେଲିଭିଜନରେ ହୁଏ, କୃଷିରେ ହୁଏ, ଶିଳ୍ପରେ ହୁଏ, ଶିକ୍ଷାରେ ହୁଏ, ସ୍ୱାସ୍ଥ୍ୟରେ ହୁଏ, ବ୍ୟବସାୟ ବାଣିଜ୍ୟରେ ହୁଏ, ସାମାଜିକ କ୍ରିୟାକଳାପରେ ହୁଏ, ଉତ୍ସବରେ ହୁଏ, ଖେଳିବାରେ ହୁଏ, ପ୍ରଦର୍ଶନୀରେ ହୁଏ, ଆଚାର ଆଚରଣରେ ହୁଏ, ଚରିତ୍ରରେ ହୁଏ, ସଂଗଠନରେ ହୁଏ, ସେବାରେ ହୁଏ। ନ ହୁଏ କେଉଁଥିରେ କହିପାରିବେ? ଝିଅମାନଙ୍କର ଯାଜନ କରିବା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଉ ବି ମନେ ରଖିବାକୁ ହେବ, ଝିଅମାନେ ସେମାନଙ୍କ ଜଗତରେ ଯାହା କରଣୀୟ ତାହା କରିବେ ପ୍ରୀତିର ସହିତ, ସଦାଚାର ସହିତ, ସୌନ୍ଦର୍ଯ୍ୟ ସହିତ। ସେମାନେ ଯାଜନ କରିବେ ସେମାନଙ୍କ ପରି। ଯାଜନର ବ୍ୟାପାର କ୍ଷେତ୍ର ଜୀବନର ପ୍ରତିଟି ସ୍ତରରେ ଅଛି। ସୃଷ୍ଟିରେ ଏପରି କିଛି ନାହିଁ ଯେଉଁଠି ଯାଜନର ଅବକାଶ ନାହିଁ। ଇଷ୍ଟଙ୍କଠାରେ ସୁକେନ୍ଦ୍ରିକ ବିକଶିତ ମସ୍ତିଷ୍କ ଶକ୍ତି ଏହି ବିନିଯୋଗ କ୍ଷେତ୍ରକୁ ଠିକ୍ ରୂପେ ଧରିପାରେ ଏବଂ ଲୋକ କଲ୍ୟାଣ ପାଇଁ ଯେଉଁଠି ଯେଭଳି ବ୍ୟବହାର କରିବା ଦରକାର ତାହା କରିପାରେ। ଦିନେ ଜ୍ୟୋତି ଆଶ୍ରମ ବାରଣ୍ଡାରେ ଦିନେ ଜ୍ୟୋତି ଆଶ୍ରମ ବାରଣ୍ଡାରେ ଶ୍ରୀ ଶ୍ରୀ ଠାକୁର ଯାଜନ କରିବା ସଂକଳ୍ପରେ କହିଥିଲେ, ଯାଜନ କରିବା ସମ୍ପର୍କରେ କହିଥିଲେ ଯେ କୌଣସି ତୁଚ୍ଛ ବିଷୟରୁ ଆରମ୍ଭ କରି ଇଷ୍ଟଙ୍କ ଠାରେ ପହଞ୍ଚିବା ଦରକାର। ଧରନ୍ତୁ, ଏଇ ଯେ ବାଉଁଶଟା ପଡ଼ିଛି କି, ଏଇ ଯେ ପକ୍ଷୀଟା ଉଡ଼ି ଯାଉଛି କି, ସେଇଠୁ ଆରମ୍ଭ କରି ଇଷ୍ଟଙ୍କର ପାଖରେ ପହଞ୍ଚିବାର ବୋଧ ଶକ୍ତି ଆପଣଙ୍କର ଥିବା ଦରକାର। ଏଥିରୁ ଜଣାଯାଏ ଯେ ଭଲ ଯାଜକ ହେବାକୁ ହେଲେ କେତେ ଦକ୍ଷତା ଓ କେତେ ବୋଧ ଶକ୍ତିର ପ୍ରୟୋଜନ ଅଧିକାରୀ ହେବାକୁ ପଡ଼ିବ। ଯାଜକ ବୈଶିଷ୍ଟ୍ୟ ଭିତରେ ଅଛି ମିଷ୍ଟ କଥାବାର୍ତ୍ତା, ମନମୁଗ୍ଧକର ଆଚାର ବ୍ୟବହାର, କୁଶଳ ଚାଲିଚଳନ, ସହାନୁଭୂତି ସମ୍ପନ୍ନ, ସ୍ୱତଃ ସ୍ୱଚ୍ଛ ସେବାପଟୁ ହାବଭାବ ଓ ଅଭ୍ୟାସ ଏବଂ ଅତୁଟ ଇଷ୍ଟୀଭୂତ ଦୃଢ଼ ପ୍ରତ୍ୟୟ। ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବେ କହିଛନ୍ତି, ମୋ କଥା ବିହିତ ଭାବେ ଯାହା ଅବଗତ ହୋଇଛ, ବୋଧରେ ଫୁଟି ଉଠିଛି ଯାହା, ତାହା ହିଁ ଅନ୍ୟକୁ କୁହ। ଯାହା ବୁଝିନା, କହିବାର ଲାଳସାବଶତଃ ତାହା କହିବାକୁ ଯାଇ ବ୍ୟତିକ୍ରମ ସୃଷ୍ଟି କରି ମଣିଷକୁ ବିଭ୍ରାନ୍ତ କରି ତୋଳନା। ନିଜେ ମଧ୍ୟ ବିଭ୍ରାନ୍ତ ହୁଅନା। ଯାଦି ସୂକ୍ତ ସତ୍ସଙ୍ଗରେ ଦୀକ୍ଷିତ ପ୍ରତ୍ୟେକ ବ୍ୟକ୍ତି ନିତ୍ୟ ସ୍ୱତଃ ଅନୁଜ୍ଞା ଆବୃତ୍ତି ଓ ଅଭ୍ୟାସ କରନ୍ତି। ଏଥିରେ ଯାଜନ ଜୈତ୍ର ହେବା କଥା କୁହାଯାଇଛି, ଅର୍ଥାତ୍ ଯାଜନରେ ଜୟଯୁକ୍ତ ହେବାକୁ ହେବ।
ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଭାଷାରେ ଏହି ବ୍ୟାପକ ପୁଣ୍ୟ ପ୍ରୟାସର ନାମ ଯାଜନ ଚର୍ଯ୍ୟା। ଇଷ୍ଟଙ୍କ ପ୍ରତି ଅଚ୍ୟୁତ ନିଷ୍ଠା ଓ ଆନତି ନେଇ ପ୍ରବୃତ୍ତି ପ୍ରହତ ପଥ ଭ୍ରଷ୍ଟ ଦିଗହରା ମଣିଷକୁ ପ୍ରାଣଭରା ସ୍ନେହ, ପ୍ରୀତି, ଦରଦ, ସେବା, ସାହାଯ୍ୟ, ବାକ୍ୟ ବ୍ୟବହାରର ଭିତର ଦେଇ ଏହି ସତା ସମ୍ବର୍ଦ୍ଧିନୀ ଜୀବନ୍ତ କେନ୍ଦ୍ର ଲୀଳଙ୍କ ଆଡ଼କୁ ଆକୃଷ୍ଟ କରି କଲ୍ୟାଣ ତପା କରି ତୋଳିବାକୁ ହେବ। କିନ୍ତୁ ଏହି ଯାଜନ ମୂଳରେ ଅଛି ଯଜନ, ଅର୍ଥାତ୍ ଯାଜକର ନିଜସ୍ୱ ତପସ୍ୟା, ଚଳନ, ଚରିତ୍ର। ବନ୍ଦେ ପୁରୁଷୋତ୍ତମ। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।